ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ବ୍ଲଗ୍ ହେଉଛି କୋଣାର୍କର। ତ ଆମେମାନେ ଯାଇଥିଲୁ କୋଣାର୍କ, ତ ସେଥିର ଗୋଟେ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଣାର୍କ ଉପରେ। ତ ଭାବୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟସ୍ କରିଦେବେ। ତ ଏଇଟା ଯେତେବେଳେ ଫାର୍ଷ୍ଟ ଆମେ କୋଣାର୍କ ଯାଇକି ପହଞ୍ଚିଲୁ, ଆମେ ବସ୍ରେ ଯାଇଥିଲୁ, କାହିଁକିନା ଆମର ଗୋଟେ ଦିନ ରହିବାର ପ୍ଲାନ୍ ଥିଲା। ତ ଏଇଟା ଗୋଟେ ମ୍ୟୁଜିୟମ୍ ଅଛି ଜଷ୍ଟ କୋଣାର୍କର। ଆପଣ ଟିକେଟ୍ କରିସାରିଲା ପରେ ଆପଣଙ୍କୁ ଏଇ ମ୍ୟୁଜିୟମଟା ମିଳିବ। ତ ଏଇଠି ଓଡ଼ିଶାର ଯେ ସବୁ ଟେମ୍ପଲ୍, ଯେମିତି ହେଲା ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ୍, କୋଣାର୍କ ଟେମ୍ପଲ୍ ଆଉ ପୁରୀର ଆମର ଜଗନ୍ନାଥ ଟେମ୍ପଲ୍, ସେସବୁର ଛୋଟ ଛୋଟ ଏମିତି ତିଆରି ହେଇଛି। ଆପଣମାନଙ୍କୁ ଆଇଡ଼ିଆ ମିଳିଯିବ କି କେଉଁଠି କେଉଁ ଜିନିଷଟା ଅଛି, ଆପଣ ଦେଖିପାରିବେ। ତ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ ବେସିକଲି ଏଇଟା ତିଆରି ହେଇଛି ଓଡ଼ିଶାର କଲଚର୍ ପାଇଁ। ଓଡ଼ିଶା କଲଚର୍କୁ ସେମାନେ ବେଶୀ କ୍ଲୋଜଲି ଜାଣିପାରିବେ ଯେମିତି। ଆଉ ସବୁ ଇନଫର୍ମେସନ୍ ବି ୱାଲ୍ରେ ପୁରା ଲଗା ହେଇଛି। ଆପଣ ଟୋଟାଲି ପଢ଼ିପାରିବେ କିଏ କେଉଁଟା, କେଉଁ ରାଜା କେଉଁ ମନ୍ଦିର ନିର୍ମାଣ କରିଥିଲା। ତ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ। ଆଉ ଦୁଇ ତିନି ପ୍ରକାର ଭାଷାରେ ଲେଖା ହେଇଛି। ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ତା ସହିତ ହିନ୍ଦୀରେ ବି ଲେଖା ହେଇଛି। ତ ଆପଣମାନେ ଯେଉଁମାନେ ଆମର ବାହାର ଷ୍ଟେଟ୍ରୁ ଆସୁଛନ୍ତି ଦେଖିବା ପାଇଁ ଏସବୁ ଜିନିଷ, ଯେଉଁମାନେ ଫରେନର୍ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ। ତ ଏଇଟା ଗୋଟେ ଥିଲା ଯେ କେମିତି ଆମର ଜଗନ୍ନାଥଙ୍କର ମୂର୍ତ୍ତି କେମିତି ବନା ହେଇଥିଲା। ତ ସେଇ ଜିନିଷଟା ପୁରା ଟୋଟାଲି ସବୁ ଜିନିଷ ଲେଖା ହେଇଛି। ତ ସେଇ ଜିନିଷଟା ପଢ଼ିକି ବହୁତ ହି ବଢ଼ିଆ ଲାଗିଲା, ମୁଁ ନିଜେ ବି ଜାଣିନଥିଲି। ଆଉ ପିପିଲିର ଚାନ୍ଦୁଆ କାମ, ଏଇ ତିନିଟା ଚାନ୍ଦୁଆ ବି ଏଠି ଲଗା ହେଇଛି। ବହୁତ ସାରା ଡିଜାଇନର ଚାନ୍ଦୁଆ ଲଗା ହେଇଛି। ତ ଏଇଟା ଆମେ ମ୍ୟୁଜିୟମ୍ ଦେଖି ସାରିଲା ପରେ ଏବେ ଆମେ ଯାଉଛୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ଦୂରରୁ ମୁଁ ସେଥିଲାଗି ଟିକେ ନାକୁ ସୁଟ୍ କରିଦେଲି।
ଆମେ ଏବେ ଅଛୁ କୋଣାର୍କରେ। ଦେଖିପାରୁଥିବେ ପ୍ରବଳ ଭିଡ଼। ବର୍ଷା ଯୋଗୁରୁ ଭାବିଥିଲୁ ଦେଖିପାରିବୁନୁ ବୋଲି, ଯାହା ହଉ ହେଇଗଲା। ଟିକେଟ କାଉଣ୍ଟରରେ ଦେଖନ୍ତୁ କେତେ ଭିଡ଼। ବର୍ଷା ବହୁତ ଜୋରେ ହେଇଥିଲା, ଏବେ ଟିକେ କମିଛି।
ମନ୍ଦିରରେ ଭିଡ଼।
ମନ୍ଦିର ମେନ୍ ତ ଟିକେଟ ହେଇଗଲା ପରେ ଆରାମସେ ଯିବ, ଦେଖିବ। ଏଠି ଗୋଟେ ସନ୍ତ୍ରାସବାଦୀ ଯାଉଛି ୟୋ। ଦେଖିଲା ତ ପ୍ଲାନିଂ କଲୁ ଗୋଟେ ଗରମ ତ ହବ। ବର୍ଷା ନ ହେଇଥିଲେ ତ ଆହୁରି ବେଶୀ ଗରମ ହେଇଥାନ୍ତା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ ଦେବେ। ଦିଦି, ଶାଢ଼ୀ ଉପରେ କାହିଁ କରୁଛୁ ବେଟା?
ତ ଆମ ଟୋଲି ଏବେ ଭିତରକୁ ଏଣ୍ଟ୍ରି କଲା। ମୁଁ ସେଲ୍ଫି ଷ୍ଟିକ୍ରେ ସେ ଏଇଠୁ ହିଁ ସେ ସେଲ୍ଫି ଷ୍ଟିକ୍ଟା କିଣିଲି, 100 ଟଙ୍କା ଦେଇକି କିଣିଲି, କିନ୍ତୁ ଗୋଟେ ଦିନ ବି ଗଲାନି। ତା ଉପରେ ସିଦ୍ଧି ଆଉ ସିଦ୍ଧି ନୁହେଁ, ଦୀପୁ ବସି ପଡ଼ିଲେ, ତ ସେଇଟା ଭାଙ୍ଗିଗଲା। ତ ବେକାର, ମୋର କିଛି କାମ ଦେଲାନି। କିନ୍ତୁ ଏଇ ଭିଡ଼ିଓଟା ଯାହା ସୁଟ୍ ହେଇଗଲା। ତ ସେ ସେଲ୍ଫି ଷ୍ଟିକ୍ରେ ମୁଁ ସୁଟ୍ କରିଥିଲି। ସିଦ୍ଧି ଆଉ ତା ପାପା ଯାଉଛନ୍ତି ଚାଲି ଚାଲି। ଆଉ ସେଦିନ ପ୍ରବଳ ଭିଡ଼ ହେଇଥିଲା, ବର୍ଷା ବି ପ୍ରବଳ ହେଉଥିଲା। ଆପଣ ଦେଖିପାରୁଥିବେ ଚାରିଆଡ଼େ ପାଣି ହିଁ ପାଣି। ଜୋରେ ବର୍ଷା ହେଲା। ତାପରେ ଆମେ ସେଦିନ ରହିବାର ପ୍ଲାନିଂ ଥିଲା, ନହେଲେ ନାହିଁ ଆହୁରି ହଇରାଣ ହେଇଥାନ୍ତୁ। ଏଇଟା ସେ ଯେଉଁ ଗେଟ୍ଟା, ଟିକେଟ୍ କାଉଣ୍ଟର ଗେଟ୍ଟା। ତ ଏବେ ଆମେ ଏଣ୍ଟ୍ରି କରିଗଲୁ। ଏବେ ଭିତରେ ମନ୍ଦିର ଦେଖିବା। ଆଉ ମନ୍ଦିରଟା ଏବେ ଯେଉଁ କହୁଥିଲି ନା, ପେପର ବାହାରିଥିଲା, ବାଲି କଢ଼ା ହେଉଛି ଭିତରେ, ସମସ୍ତଙ୍କ ପର୍ଯ୍ୟଟକମାନଙ୍କ ପାଇଁ ଭିତରକୁ ଏଣ୍ଟ୍ରି ହେବ, ଟିକେ ସମୟ ଲାଗିବ। କିନ୍ତୁ ମୁଁ ଏତେ ଥର ଗଲିଣି, କିନ୍ତୁ ମୁଁ କେବେ ବି କୋଣାର୍କ ମନ୍ଦିର ପୁରା ଭିତରକୁ ଯାଇନି। ତ 2-3 ବର୍ଷ ଲାଗିବ ବାଲି କାଢ଼ିବା ପାଇଁ, ଅତି କମରେ 2 ବର୍ଷ ତ ଲାଗିବ। 2 ବର୍ଷ ପରେ ଦେଖିବା ଆକ୍ଚୁଆଲି ମନ୍ଦିରଟା କେମିତି, ଭିତରଟା ଯଦି ଯିବାର ଆମକୁ ସୌଭାଗ୍ୟ ମିଳିଯିବ ତ ଆହୁରି କ'ଣ କହିବା। ତ ଏଇଟା ମୁଁ ଚାରିପଟଟା ଦେଖୁଥିଲି। ବହୁତ ଆଗରୁ ଆହୁରି ସୁନ୍ଦର ଦେଖାଯାଉଥିଲା, ଏବେ ଆସ୍ତେ ଆସ୍ତେ ଯେହେତୁ ପୁରୁଣା ହେଉଛି ନା, ତାର ସେ ଯେଉଁ ଗ୍ଲେଜ୍ଟା, ସେଇ ସବୁ ଯେଉଁ ତିଆରି ହେଇଛି, ତାର ଗ୍ଲେଜ୍ଟା ଆସ୍ତେ ଆସ୍ତେ କମିଗଲାଣି। ମୁଁ ସେଇ ଜିନିଷଟା ଆମେ କଥା ହେଉଥିଲୁ କି ଆଗରୁ କେତେ ସୁନ୍ଦର ଦେଖାଯାଉଥିଲା, ପୁରା ଚିକ୍ ଚିକ୍ କ୍ଲିଅର୍ ଭାବେ ଦେଖାଯାଉଥିଲା। ଏବେ ଟିକେ ଟିକେ ମାନେ ମଳିଛିଆ ପଡ଼ି ଆସି ପଡ଼ି, ଯେତେ ବି ତାକୁ କାମ କଲେ, ମାନେ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ଜିନିଷ ବି ଆସ୍ତେ ଆସ୍ତେ ଖରାପ ହେଉଛି। ତାପରେ ଲୁଣି ପାଣି ବି ସବୁବେଳେ ବାଜୁଛି। ଯେହେତୁ ପୁରୀ, କୋଣାର୍କ ଏସବୁ ଲୁଣି ପବନ ଯେଉଁ ହାୱାଟା, ସେଇଟା ବି ଜିନିଷଟାକୁ ଟିକେ ଖରାପ କରୁଛି। ଆଉ ଦୂରରୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। କେବେ ସୌଭାଗ୍ୟ ମିଳିବ ତା ଭିତରେ ପଶିକି ପୁରା ମନ୍ଦିର ଚାରିପଟଟାକୁ ଦେଖିବା ପାଇଁ। ଆଉ ଏବେ ତ ପୁରା ଉପର ଯେଉଁ ବେଢ଼ା ଉପରକୁ ବି ଚଢ଼ିବା ପାଇଁ ପୁରା ମନା କରିଦେଇଛନ୍ତି, କେବଳ ଆପଣ ଚାରିପାଶରେ ହିଁ ବୁଲି ବୁଲି ଦେଖିପାରିବେ। ଆଉ ଏଇଟା ସେ ପାର୍କଟା ଥିଲା। ତ ଏବେ ବର୍ଷା ଯୋଗୁଁ ଆମେ ତ ପାର୍କ ଭିତରେ ଆଉ ପଶି ପାରିଲୁନୁ। ଆଉ ବହୁତ ସାରା ଆସିଥିଲେ ଆମର, ମାନେ ଯେଉଁ କ'ଣ ତାକୁ କୁହନ୍ତି, ଫରେନର୍ ମାନେ ତ ବହୁତ ଆସିଥିଲେ, ତା ସହିତ ଆଉଟ୍ ଅଫ୍ ଓଡ଼ିଶାରୁ ବେଙ୍ଗଲୀ ମାନେ ତ ବହୁତ ଆସିଥିଲେ। ତ ସେମାନେ ସବୁ ଭିଡ଼ ଜମେଇଛନ୍ତି ଆଉ ବହୁତ ଫଟୋ ଖିଚା ଖିଚି ଚାଲିଛି। ଆଉ ଆମର ତ ଗୋଟେ ଦିନ ରହିବାର ପ୍ଲାନ୍ ଥିଲା, ଆମେ ଗୋଟେ ଦିନ ରହିଲୁ। ତା ପର ଦିନ ଆମେ ଯାଇଥିଲୁ ଚନ୍ଦ୍ରଭାଗା ବିଚ୍ କି। ଆକ୍ଚୁଆଲି ସେଦିନ ଛୁଟି ଥିଲା, ତ ଭାବିଲୁ କାହିଁକି ବୁଲିକି ପଳେଇ ଆସିବୁ, ଗୋଟେ ଦିନ ଟିକେ ରହିଯିବା।
ତ ସେଇ ଯେଉଁ ପାଖରେ ଗୋଟେ ଆମେ ଗୋଟେ ହୋଟେଲଟାରେ ସେଇଠି ରହିଥିଲୁ। ମୁଁ ଆପଣଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ହେଇଛି। ଆଗରୁ ଏସବୁ ଜିନିଷ ନଥିଲା, ବଟ୍ ଏବେ ଆହୁରି ତାର କେତେ ସୁନ୍ଦର ଭାବେ ତାକୁ ସଜାସଜି କରୁଛନ୍ତି। ଆଉ ଏଇଠି ମୁଁ ଆପଣଙ୍କୁ ଆଉ ଟିକେ ଟିକେ ଦେଖେଇଦେଲି, ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ କୋଣାର୍କ ଯେତେ ଦେଖିଲେ ବି ମନ ଭରୁନି। ମୁଁ ତ ପ୍ରାୟ ପାଖାପାଖି 10 ଥର ଖଣ୍ଡେ ଗଲିଣି, ହେଲେ ବି ଯେବେ ବି ହେଲେ ମୋତେ ପୁରୀ କୋଣାର୍କ ଯେତେ ଦେଖିଲେ ବି ମନ ହିଁ ଜମା ଭରୁନି। ସିଦ୍ଧିର ମୋର ଇଆଡ଼େ ଗପ ଚାଲିଛି, ସିଆଡ଼େ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଛନ୍ତି, ଏସବୁ ରାଜସ୍ଥାନୀ ଲୋକ ଯେଉଁମାନେ ଫଟୋ ଉଠାଉଥିଲେ, ବହୁତ ସାରା ଆସିଥିଲେ ସବୁ ମାନେ ଦେଖିବା ପାଇଁ ମନ୍ଦିର। ମାନେ ଓଡ଼ିଶାରୁ ଯେତେ ଲୋକ ନୁହନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରୁ ସେତେ ଲୋକ। ଆଉ ଭିଡ଼ ବି ପୁରା ପ୍ରବଳ ହେଇଥିଲା। ଟିକେଟ୍ କାଉଣ୍ଟରରେ ତ ଅତିକ ମାନେ 45 ମିନିଟ୍ ଲାଗିଗଲା ଆମକୁ ଟିକେଟ୍ ଆଣିବା ପାଇଁ। ଆଉ ଏଇଟା ହେଉଛି ସେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ଗୋଟେ ଅଛି ନା, ସେଟା କ'ଣ କୁହନ୍ତି, ସେଇଠି ମୁଁ ଠିଆ ହେଇକି ଉଠେଇଥିଲି। କେତେ ଲୋକ ଫଟୋ ଉଠାଉଛନ୍ତି। ସିଦ୍ଧି ତାର ପୁରା ହାଲିଆ ହେଇକି ବସି ପଡ଼ିଛି ଏତେ ଉପରକୁ ଚଢ଼ି ଚଢ଼ି ଆସିକି, ତାକୁ ତ ବହୁତ ହି ଥକା। ଆଉ ଦୀପୁ ଥିଲେ ସେପଟେ କେଉଁଠି। ଏଠି ଆମେ ଯାଉଛୁ ଖାଇବା ପାଇଁ। ଏବେ ଅଲମୋଷ୍ଟ ବାଜି ଯାଇଥିଲା 2ଟା, ଆଉ ପ୍ରବଳ ବର୍ଷା ବି ହେଉଥିଲା। ଟିକେ ବର୍ଷା କମିଲା, ଆମେ ଯେମିତି ହୋଟେଲ ଭିତରେ ପଶୁଛୁ, ତାପରେ ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ଆମେ ଭାବିଥିଲୁ ଏବେ ଟିକେ ଚନ୍ଦ୍ରଭାଗା ବୁଲିବା ପାଇଁ ଯିବୁ, ତା ସହିତ କାଲି ବି ଟିକେ ଚନ୍ଦ୍ରଭାଗା ବୁଲିବା ପାଇଁ ଯିବୁ, ବଟ୍ ସାଙ୍ଗେ ସାଙ୍ଗେ ହେଇପାରିଲାନି। ପ୍ରବଳ ବର୍ଷା ଯୋଗୁଁ ଆମକୁ ହୋଟେଲ ପଳେଇବାକୁ ପଡ଼ିଲା।
ପ୍ଲେନ୍ ଚିକେନଟା ପାଇଁ ଅଛି।
ଚିକେନ ଚିକେନ ଦୁଇଟା ଦେଇଦିଅନ୍ତୁ। ଚିକେନ କଷା, ଚିକେନ କଷା, ଚିକେନ ଚିକେନ କଷା, ଚିକେନ କଷା ଦୁଇଟା ଆଉ ରୁଟି ଦେବେ। ରୁଟି କେତେଟା?
ଚିନି ଲୁଣ ପକେଇ ଦେଇଥିଲେ, ସେମାନେ ଲେମ୍ବୁ ପାଣି ହେଇଯାଇଥିଲା। ହଁ, ଚିନି ଆଉ ଲେମ୍ବୁ ଚିପୁଡ଼ି ଦେଇଥିଲେ। ମମି ଆଉ ତମକୁ ଫୋନ କରିନାହାନ୍ତି?
ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂ। ଆମେମାନେ ଚାଲିଲୁ ଚନ୍ଦ୍ରଭାଗା ବୁଲିବା ପାଇଁ। ତ ଫର୍ଷ୍ଟ ଆମେ ଗାଧେଇ ପଡ଼ିବୁ ଚନ୍ଦ୍ରଭାଗାରେ, ତାପରେ ଏମାନେ ଗାଡ଼ିରେ ବସିବେ। ଆଉ ମୁଁ ବେଶୀ କିଛି ସୁଟ୍ କରିପାରିନି, ଅଳ୍ପ ଟିକେ ଟିକେ ସୁଟ୍ କରିଛି। ଏଇ ଗାଡ଼ିରେ ବସୁଛନ୍ତି ସିଦ୍ଧି ଆଉ ତା ପାପା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୁଟ୍ କରିଛି। ସିଦ୍ଧିର ତ ପୁରା ଫୁଲ୍ ମଜା ଗାଡ଼ିରେ ବସିକି। ମୋତେ ତ ବହୁତ ଡର ଲାଗୁଥିଲା। ମୋତେ ଇଏ କହିଲେ ତମେ ବସ ବୋଲି, ସିଦ୍ଧିର ତମର, ମୁଁ ବସିବିନି, ମୁଁ ଜମା ବସିବିନି। ଥରେ ମୁଁ ସେ ପୁରୀରେ କ୍ୟାମେଲ୍ ଉପରେ ବସିଥିଲି, ସେ ଓଟ୍ ଉପରେ, ଯେ ମୋତେ ଯେଉଁ ଡର ଲାଗିଲା, ଆଉ ପୁଣି ଗାଡ଼ିରେ ବସିବି ବିଲକୁଲ ବସିଲିନି। ସେଥିଲାଗି ସେମାନେ 2 ଜଣ ବସିଲେ। ଗୋଟେ ଥର ଆପଣ ଗୋଟେ ରାଉଣ୍ଡ ବୁଲିବା ପାଇଁ ସେ 150 ଟଙ୍କା ନେବେ। ଆଉ ମୁଁ ତାପରେ ବି ଗାଧେଇ ପଡ଼ିଥିଲି ନା, ମୋତେ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ବର୍ଷା ବି ସେଦିନ ହେଉଥିଲା, ତ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ସେଥିଲାଗି ମୋତେ ଆଉ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। କେମିତି ଜଲ୍ଦି ଜଲ୍ଦି ଟିକେ ସରିଲା ପରେ ଆମେ ଏମିତି ପଳେଇବୁ ଘରକୁ, ତ ସେଇ ହିସାବରେ ଆଉ ଏଇଠି ବୁଲିକି ପଳେଇ ଆସିଲେ। ସେଦିନ ପୁରା ଫୁଲ୍ ମଜା। ସେଦିନ ପ୍ରବଳ ଗାଧେଇଛି, ତାପରେ ତାକୁ 2-3 ଦିନ ପୁରା ପ୍ରବଳ ଥଣ୍ଡା ହେଇଗଲା।